ବାଲି ଚୋରରେ ଲିପ୍ତ ତାଙ୍କ ବିଜୁ ଜନତା ଦଳର ବାଲି ଚୋର ବୋଲି ମୁଁ ସର୍ବପ୍ରଥମେ କହିବି, ସେମାନେ ବାଲିଙ୍କ ନାଁରେ ବାଲି ବୁଦା ରଖି ଏଇ ନିର୍ବାଚନ ମଣ୍ଡଳୀର ତାଟିଆ କାମୁଡୁଛନ୍ତି। ମୁଁ କହିବାକୁ ଚାହେଁ, ଯଦି
ଏ ଜାଗାରେ ବା ଆମ ଗହଣରେ ଅନୁଷ୍ଠିତ ଅଛନ୍ତି। ସେଇଥିପାଇଁ ଆଜି ଯୋଉ ଅହରହ ବସ୍ତା ମାରିକି ଏମାନେ କଣ୍ଟ୍ରାକ୍ଟର କାମ କରୁଥିଲେ, ଏମିତି ବିକାଶ ତାର ଅବସ୍ଥା କୋଉଭଳି ଭାବରେ ଆପଣମାନେ ବିକାଶ କରିଥିଲେ, ଆପଣମାନେ ଏମିତି।
ମହୋଦୟ କେଉଁଥିରେ ଲିପ୍ତ ଅଛନ୍ତି ବୋଲି ମୁଁ ସେଇ ବ୍ୟକ୍ତିମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ। ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ତାହେଲେ ମୁଁ ଆଇନ ଉପରେ, ମୋ ଉପରେ ଆଇନ ଅଛି, ଆଇନକୁ ମୁଁ ସମ୍ମାନ ଦିଏ। ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯଦି ମୁଁ ଲିପ୍ତ ଥିବି ତାହେଲେ ମୁଁ ସେଇଥିରେ ସହମତ, ଯଦି ନାହିଁ ମୁଁ ସେଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ତୁମର ସତ୍ସାହସ ଅଛି ଆସି ମୋ ସହିତ ଏବେ ତୁମ ବିଜେଡ଼ିର ଯେତେ କର୍ମୀ ନେଇ ଏଇଠିକି ଆସିଛ, ମୋର ବିଜେପିର ଏଇଠି 1000ରୁ 1500 ଲୋକ ଉପସ୍ଥିତ ଅଛନ୍ତି, ଆସନ୍ତୁ ସାମ୍ନାରେ ବସି ଆ ଉପରେ ଆଲୋଚନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଗୋଟିଏ ଲୋକ ଯଦି ତାଙ୍କର ସତ୍ସାହସ ଅଛି, ତାଙ୍କେ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଜରିଆରେ କୁହନ୍ତୁ ଯେ କିଏ ପିସି କାରବାରରେ ଲିପ୍ତ ଅଛି ଆଉ କିଏ ଦେଇଛି। ଆଜକୁ ଦେଢ଼ ବର୍ଷ ପୂର୍ବେ ଏଇ ବ୍ଲକରେ କୋଟି କୋଟି ଟଙ୍କାର ଘୋଟାଲା ହେଇଥିଲା। ଯେଉଁ ସୁନାରୀ ଝୋଳାର ସରପଞ୍ଚ ସମିତି ଆଜି ଆସି ଏଇଠି ବିକ୍ଷୋଭ କରୁଛନ୍ତି, ସୁନାରୀ ଝୋଳାର ଗୋଟିଏ ଏଜେନ୍ସି ନାଁରେ କୋଟିଏ 27 ଲକ୍ଷ ତା ନାଁରେ ଟେଣ୍ଡର ମେଟେରିଆଲ ବିଲ୍ ହେଇଥିଲା। ସେଇ ଭଦ୍ର ବ୍ୟକ୍ତିମାନେ ଆଜି ଆସି ଏଇଠି ପିସି କାରବାର ଦୁର୍ନୀତି ଉପରେ ଉଠାଉଛନ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କ ସତ୍ସାହସ ଅଛି ଆସି ଆମ ସହିତ ଆଲୋଚନା କରନ୍ତୁ, କିଏ ପିସି ଦେଇଛି, କିଏ ପିସି ନେଇଛି। ଯିଏ ଦୋଷୀ ତାକୁ ଦଣ୍ଡିତ କରିବା ପାଇଁ ଆମେ ମଧ୍ୟ ଆପଣଙ୍କ ସହିତ ସହମତ ଅଛୁ। ନଚିକେତା ସ୍ୱାଇଁଙ୍କ ନିଜ ସ୍ତ୍ରୀ ନାଁରେ ଗହଙ୍ଗୁ ବାଲିଘାଟ ଆଜି ବି ଏବେ ମଧ୍ୟ ବାଲି ଚାଲାଣ ହେଉଛି। ଯେଉଁ ବନ୍ଧୁମାନେ ଆଜି କହୁଥିଲେ ଯେଉଁ ବିଧାୟକ ବାଲି ଏବଂ ଅଧ୍ୟକ୍ଷ ବାଲିରେ ଲିପ୍ତ ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ କହି ରଖିବାକୁ ଚାହେଁ, ଯଦି ବିଧାୟକ ହେଉ କିମ୍ବା ଅଧ୍ୟକ୍ଷ ହେଉ, ତାଙ୍କ ନାଁରେ ଯଦି କିଛି ପ୍ରମାଣ ଅଛି ତାହେଲେ ଆପଣ ଉପସ୍ଥାପନ କରନ୍ତୁ। ଆଉ ମୁଁ ଆଜି ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ବୋହୂଙ୍କ ନାଁରେ ଆପଣମାନେ ଆଜି ବି ତର୍ଜମା କରନ୍ତୁ, ତାଙ୍କ ବିଧାୟକଙ୍କ ବଡ଼ ବୋହୂ ନାଁରେ ଆଜି ବି ବାଲି ଟେଣ୍ଡର ଅଛି, କୋଟି କୋଟି ଟଙ୍କାର ସେ ବାଲି ହଡ଼ପରେ, ବାଲି ଚୋରରେ ସେ ଲିପ୍ତ ଅଛନ୍ତି। ଖାଲି ବାଲି ନୁହଁ, ବାଲି, ମଦ, ପଥର, ଅନ୍ୟାନ୍ୟ ଏବଂ ଜମି ହଡ଼ପରେ ମଧ୍ୟ ସେ ଲିପ୍ତ ଅଛନ୍ତି। ଆଜି ସେଇମାନେ ଯେଉଁ ପୂର୍ବତନ ବିଧାୟକ ତାଙ୍କ ବଡ଼ ପୁଅ ଏବଂ ତାଙ୍କ ବଡ଼ ବୋହୂ ନାଁରେ ସବୁ ଥାଇ ଆଜି ସେମାନେ ଆସି ଆଜି ଏଇଠି ଆମ ସରକାରଙ୍କ ଯେଉଁ ବିକାଶ ଅଛି ସେମାନେ ପ୍ରତିବନ୍ଧକ କରୁଛନ୍ତି। ସେଇଥିପାଇଁ ବିରୋଧୀ ଦଳର କାମ ହେଲା ସେମାନେ ବିରୋଧ କରିବା। ଆଜି ଯେଉଁ ପଦମର୍ଯ୍ୟାଦା ଥିଲା ତାକୁ ଯେଉଁ ଏଇ ନିର୍ବାଚନ ମଣ୍ଡଳୀର ସମୁଦ୍ରରେ ନେଇ ଫୋପାଡ଼ି ଦେଇଛନ୍ତି, ସେଇଭଳି ସେମାନେ ଆଜି ବିକଳରେ ତାଟିଆ କାମୁଡ଼ି ଆଜି ସମସ୍ତଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। ମୁଁ ଆଜି ବି କହୁଛି, ଯେଉଁମାନେ ଅଭିଯୋଗ ଆଣିଥିଲେ ଅଧ୍ୟକ୍ଷ ଏହା କି ସେୟା, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଯଦି ତୁମର ପାଖରେ କ'ଣ ଅଛି ପ୍ରୁଫ୍ ତାହେଲେ ଆଣି ସାମ୍ନା କରନ୍ତୁ। ଆଉ ଗୋଟେ ଚାଲୁଣି କହୁଛି ଛୁଞ୍ଚିକି ତୋ ପଛପଟେ ଗୋଟେ କଣା ଅଛି, ତମେ ତ ହଜାରେ ହଜାରେ ଲିଟିଗେସନରେ ଲିପ୍ତ ଅଛ, ତମେ ଜଣକୁ କାହିଁକି ଆରୋପ କରୁଛ? ସରପଞ୍ଚ ସମିତି ଆଜକୁ ମୁଁ ପଚାରୁଛି, ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ଏବଂ ବାଲିଆସରା ପଞ୍ଚାୟତର ସରପଞ୍ଚ ରବି ପଲେଇ କିଛି ମାତ୍ର ତାଙ୍କେ 4 ଗୋଟି 21 ଗୋଟି ପଞ୍ଚାୟତରୁ 42 ଜଣ ସରପଞ୍ଚ ସମିତି, ମାତ୍ର କିଛି ହାତ ଗଣତି 4-6 ଜଣ ସରପଞ୍ଚ ସମିତି ସେମାନେ ଆସି ଏଇଠି ଅଭିଯୋଗ ଯେଉଁ ରଖୁଛନ୍ତି।